ନୟାଗଡ଼ ଜିଲ୍ଲା ବିଷମ କଟକ ଗୌଡ଼ସାହି ନିକଟରେ ରହିଥିବା କୋଭିଡ ସେଣ୍ଟରଠାରେ ରୋଗୀଙ୍କୁ ଖାଦ୍ୟ ଦିଆଯାଉନଥିବା ଓ ରୋଗୀର ଦେଖା ସାକ୍ଷାତ କରିବାକୁ କିଏ ଆସୁନଥିବା ରୋଗୀ ଅଭିଯୋଗ କରିଛନ୍ତି। ଆଉ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରିକି କୋଭିଡ ସେଣ୍ଟରଠାରେ ରହିଥିବା ଶୌଚାଳୟ ମଧ୍ୟ ଅବ୍ୟବସ୍ଥା ରହିଥିବା ଦେଖିବାକୁ ମିଳିଛି। ଆଉ ଏହି ଭିଡିଓ ଭାଇରାଲ ପରେ
ତାକୁ ନା କ୍ଷୀର ନା ପାଣି ନା କଣ କିଛି ମିଳିଛି ଏତେବେଳେ ପର୍ଯ୍ୟନ୍ତ। ରାତିରେ ତାର ମା ଖାଇନାହିଁ, ରାତି ଏତେବେଳେ ପର୍ଯ୍ୟନ୍ତ ଖାଇନାହିଁ। ସେ ପିଲାର ଅବସ୍ଥା କଣ ହବ? ରାତି 11ଟାରେ ଖାଇବା। ଭିଡ଼ିଓ କର ସବୁ ଯାକ, ମୁଁ ଯେତିକି କହୁଛି। ସେ ଆଉ ଗୋଟେ ପିଲା, ଛୋଟ ଛୋଟ ଛୁଆ ଗୋଟେ ଅଛି, ତାକୁ ବି କିଛି ଖାଇବାକୁ ନାହିଁ।
4 ବର୍ଷର ପିଲା।
ପିଲାମାନେ ସବୁ, ମାଇ ପିଲା ଯାକ ସବୁ ଯାକ ନ ଖାଇ ନ
କାଲି ଭଲ ନାହିଁ, ସେ ମାକୁ ଗଲା ବଟିକା ଆଣିକି ରାତି 11ଟା ବେଳକୁ ଦେଲେ ବୋଲେ ସେ କେତେବେଳେ କାଲି
ହେଇଛି, ବଟିକା ଟିକେ ଆଣିକି ଦେଇଦିଅ ବୋଲେ।
11ଟା ଅଧରେ, 11ଟା ଅଧରେ।
ଆମେ ସବୁ ଭଲ ହେଇକି ଆସୁଛୁ, ଏବେ ପେସେଣ୍ଟ ହେଇଛୁ। ଏବେ ଏଇଠିକି ଆସିକି ପେସେଣ୍ଟ ହେଇଛୁ। ଘରେ ଯେତିକି ସୁବିଧା, ଏଇଠି ସେତିକି ସୁବିଧା ନାହିଁ। ଆମେ କଣ ଜାଣିନୁ ଅଶିକ୍ଷିତ?
ଆମକୁ 4ଟା ପର୍ଯ୍ୟନ୍ତ
ଗରମ ପାଣି କି କାଢା କରିବା କିଛି ଜାଣିନୁ?
ଆହୁରି 4ଟା ଡାଲି ନିଅଟ ହେଇଯାଇଛି, ସେ ତରକାରୀ ସର୍ଟ ହେଇଯାଇଛି। ଆମେ ଏବେ ଟିକେ ବସେଇଛୁ, ପରଜଣା ବସଉଛୁ। ଏଇଟା ଦେଖ, ପାଠ କହିବାକୁ ଆଇଛୁ ଆମକୁ ଏବେ।
ଏବେ ପର୍ଯ୍ୟନ୍ତ ଦେଇନହାନ୍ତି।
ନା କିଣିକି ଆଣିବୁ ନା
କିଣିକରି ଆଣିବୁ ନା ନହେଲେ କିଏ। ରୁମ୍ ତ ଆଉ ଅସନା ତ ହେଇଛି, ରୁମ୍ ଅସନା ହେଇଛି, ସେ ଲାଟ୍ରିନ୍ ବି ଭଲ ନାହିଁ, କିଛି ନାହିଁ, ସାନିଟାଇଜର ନାହିଁ, ଡୋର ଯାକ ନାହିଁ, କିଛି ନାହିଁ, ପାଣି ବି ମିଳୁନି ଆଜ୍ଞା।
ସାନିଟାଇଜର
ପାଣି ଘଣ୍ଟାଟେ ହେଲା ମିଳୁନି, ଝାଡୁ ନାହିଁ, କିଛି ନାହିଁ। ସେ ରୁମ୍ ରେ ଭଲ ଥିବା ଲୋକ ପେସେଣ୍ଟ ଗ୍ୟାରେଣ୍ଟି ହେଇଯିବେ। ଆମେ ଭଲ ଯାଉଛୁ।
କୌଣସି patient ହେଇକି ଆସିନୁ,
ଆମେ ତ ଏତେ ରିକ୍ୱେଷ୍ଟ କଲୁ, ମୋ ପିଲା ସାଙ୍ଗେ ଘରେ ହୋମ କ୍ୱାରେଣ୍ଟାଇନ ରହିବ ବୋଲେ ମାନେ ଭିଡିଓ ରଖିଲା ନାହିଁ ଘରେ ନାଇଁ, ଯେମିତି ହେଲେ ଯିବାର ଅଛି ବୋଲି ବାଧ୍ୟ କରି କରି ଆମକୁ ଅଣେଇଲେ। ଏତେ ବାଧ୍ୟ କଲେ, ଏ ସାନ ପିଲା ସାଙ୍ଗେ ଆମେ ନାଇଁ ବୋଇଲେ ବି ବାଧ୍ୟ କଲେ। ହେଲେ ହଉ ବୋଲ କରି ଆସିଲୁ। ହେଲେ ଭଲ ବି ଅଛୁ। ଏବେ ପର୍ଯ୍ୟନ୍ତ କି ମେଡିସିନ ନା କିଛି କଣ ଦେଇଛନ୍ତି? ବଟିକା ଦେଇଛନ୍ତି 10ଟା, ସେତିକା, ଆଉ କିଛି ଦେଇନାହାନ୍ତି ଆଜ୍ଞା।
ଆଇଲା ଦିନ ଦେଇଛନ୍ତି। କିଛି ନାହିଁ, ଆଇଲା ଦିନ ତାପରେ ତ ଆଉ କିଛି ନାହିଁ।
ଆର ଦେଖନ୍ତୁ, କିଛି ନାହିଁ। ଆକୁ ଆଣିଲେ କଣ ଦେଲେ କି କଣ ସିରାପ କିଛି ଦେଇନାହାନ୍ତି ଆଜ୍ଞା। 4 ବର୍ଷର ପିଲା, ତାକୁ ବି କୁହା ହେଲା କଣ ସିରାପ ଥିଲେ ଦିଅନ୍ତୁ ବୋଲେ କିଛି ଦିଆ ହେଲା ନାହିଁ, କିଛି ନାହିଁ।
ଏଠି କିଛି ସୁବିଧା ନାହିଁ ଆମକୁ। କିଛି ନାହିଁ।
ସୁବିଧା ନାହିଁ। କଣ ସୁବିଧା
ତାଙ୍କର ସୁବିଧା ତାଙ୍କେ ଦେଖୁଛନ୍ତି।
ଘଟଣାସ୍ଥଳକୁ ସ୍ଥାନୀୟ ପ୍ରଶାସନ ଯାଇ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ଗୁଣୁପୁରରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।